ସ୍କୁଲ ଲାଇଫ୍ ଆମ ଜୀବନର ଏମିତିକା ଗୋଟେ ଅଭୁଲା ସ୍ମୃତି, ଯାହାକୁ ଆମେ କେବେ ବି ଭୁଲି ପାରିନଥାଉ। ଆଉ ସେଇ ସ୍ମୃତିକୁ ପୁଣି ଥରେ ମନେ ପକାଇ ଦେବା ପାଇଁ ମୋର ଗୋଟେ ଛୋଟିଆ ପ୍ରୟାସ। ଆଉ ମୋତେ ଲାଗୁଛି ଏ ଛୋଟିଆ ପ୍ରୟାସଟା ଆପଣମାନଙ୍କୁ ଖୁବ୍ ପସନ୍ଦ ଲାଗିବ।
ପଡ଼ିଗଲା। ଆରେ ଆଶିଷ, ରହ। ଆରେ ଆଶିଷ, ଶୁଣେ। ଆରେ ଆଶିଷ, ଶୁଣ ତ। ଆରେ ଆଶିଷ, ରାଗୁଛୁ କାହିଁକି? ଆରେ ଆଶିଷ, ତୋର କଣ ହେଲା? ଆରେ ଆଶିଷ, ମୋ ଭୁଲ କଣ ମତେ କହ ତ ଆଗେ। ଆଶିଷ, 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 ଶୁଣେ ତ, ତୁ ରାଗିଛୁ କାହିଁକି?
ତୁ ଜାଣିନୁ ମୁଁ କଣ ପାଇଁ ରାଗିଛି? ମୁଁ ପଢିଲା ବେଳେ ତୋତେ ବହୁତ ହସ ଲାଗୁଛି ନା?
କାଇଁ, ମୁଁ ହସିଲେ କଣ ତୋତେ ଭଲ ଲାଗୁନି କି?
ତୁ ହସିଲେ ମତେ ଭଲ ଲାଗେ ଯେ, କିନ୍ତୁ ତୁ ଯୋଉ ଜାଗାରେ ହସିଲୁ ନା, ମତେ ଭଲ ଲାଗିଲା।
ଆଚ୍ଛା, ମୁଁ ଯଦି ହସିଲେ ତୋତେ ଏତେ ଖରାପ ଲାଗୁଛି, ତାହେଲେ ତୁ ସେଠି ପଡିଲୁ କାହିଁକି?
ତାମାନେ ତୁ କଣ କହୁଛୁ, ମୁଁ ଜାଗା ଦେଖିକି ପଡିଥାନ୍ତି?
ଆଉ ତୁ କଣ କହୁଛୁ, ମୁଁ ଜାଗା ଦେଖିକି ହସିଥାନ୍ତି?
ଏଇ ସବୁ କଥା ନା ମୁଁ ତତେ ପାରିବିନି। ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯାଉଛି।
ଆରେ ଆଶିଷ, ରାଗୁଛୁ କାହିଁକି? ହଉ ଯା, କାଲି ଆସିଲେ ତୋ କଥା ବୁଝୁଛି।
ତୁ
ଚାଲ ଚାଲ ଚାଲ, ହଁ ଚାଲ। କିଏ ନାହାନ୍ତି ନା?
ଆସ, ଆସ। ଏଇ, ମୁଁ ଚଘୁଛି, ତମେ ଜଗିଥ।
ଆମେ ତଳେ ଅଛୁ, ହେଲା।
ଏବେ ଚଢିନି ନା, ଦେଖୁଥ ସବୁ।
ହଁ, ଚଢ ଚଢ, ଆମେ ଦେଖୁଛୁ ଦେଖୁଛୁ। କିଏ ନାହାନ୍ତି ରେ। ଆବେ, ସେପଟେ ଦେଖିବେ, ଦିଟା ଜାମି ପାଚିକି ଅଛି, ଦେଖ ଦେଖ, ସେଇପଟେ ଦେଖ।
ଆବେ, ଏପଟେ ସେପଟେ କଣ କହୁଛ? ମୁଁ କଣ କେଣାଟା? ମୁଁ ତୋଳୁଛି।
ଏବେ ଜଲ୍ଦି ଆସିବି, କିଏ ଆସିବ ରେ, ଆସେ। ଏବେ ଆସେ ଆସବେ, ରଘୁଆ ଭାଇ ଆସିଲେଣି। ଆସେ ଆସବେ ଆସବେ, ଆସ ଆସ ଆସ।
କଣ କିରେ, ଏତେ ଜୋରସେ ଧଇଁସ ହେଇକି ଦୌଡ଼ିକି କୁଆଡେ ଆସୁଛ?
ନେ ଖା।
ପିଜୁଳି? ତୁ ପୁଣି ଆଉଥରେ ସେ ରଘୁଆ ଭାଇଙ୍କ ଘର ପଛପଟେ ଚୋରି କଲୁଟି?
ତୁ ଖାଇବା କଥା ଖାବୁ, ଏତେ କଣ ପଚାରୁଛୁ?
ତୁ ଚୋରି କରିକି ଆଣିବୁ ଆଉ ମୁଁ ଖାଇବି। ତୁ ତ ମାଡ଼ ଖାଇବୁ, ମତେ ବି ମାଡ଼ ଖୁଆଇବୁ।
ହଉ, ନ ଖାଇଲେ ନାହିଁ, ଚାଲରେ ଆମେ ଯିବା।
ଆଶିଷ, ତୁ ପୁଣି ଥରେ ରାଗିଗଲୁ। ମୁଁ ତ ଭଲ ପାଇଁ କହୁଛି। ମୋ ବାବା କହିଥିଲେ ଚୋରି କରିବା ଭଲ କଥା ନୁହେଁ।
ତୁ ସମସ୍ତଙ୍କ ଆଗରେ ହସିବାଟା ଭଲ କଥା? ତୋ ପାଇଁ ମୁଁ ବାଡିରେ ପଶି ପିଜୁଳି ଚୋରି କରି ଆଣିଲି, ତୋତେ ଖରାପ ଲାଗୁଛି ନାଇଁ?
ଖରାପ ଲାଗିବନି କାହିଁକି? ଯେତେ ଯାହା ହେଲେ ବି ମୁଁ ତ ସାଙ୍ଗ ନା। ଆଉ ତୁ କିଛି ଖରାପ କାମ କଲେ ମୁଁ ତ ତତେ କହିବି ନା। ହଉ ସରି, ଏବେ ତୁ ବି ମତେ କଥା ଦେ କି ତୁ ଆଉ କେବେ ବି ଚୋରି କରିବୁନୁ।
ହଉ, ମୁଁ କଥା ଦଉଛି, ଆଉ କେବେ ବି ଚୋରି କରିବିନି। ଚାଲ ଯିବା।
କୁଆଡେ? ତୁ କଣ ଭୁଲି ଗଲୁଣୁ ଆମେ ସକାଳୁ ଦେଖା ହେଲେ କଣ କରୁ?
ନା ନା, ଭୁଲିନି।
କଣ କିରେ, ଖାଲି ବେଙ୍ଗ ଉଠୁଥିଲୁ, ଆଜି ପୁଣି ଆସିଛୁ ନ ଉଠିବା ପାଇଁ?
ଆରେ ଆଶିଷ, ତୁ ରାଗୁଛୁ କାହିଁକି? ତାର ଯାହା ଇଚ୍ଛା ସେ ତାହା କହୁ। ଚାଲ ଆମେ ଯିବା।
ସବୁଦିନ ସମାନ ନଥାଏ। ଆଜି ଆସ, ତୋତେ ଖେଳ ଦେଖିନି।
ସାଇଲେଣ୍ଟ। ପିଲାମାନେ, କହିଲ, ଏ ପ୍ଲସ୍ ବି ର ହୋଲ ସ୍କୋୟାର କଣ ହବ?
ସାର୍, ମୁଁ କହିବି।
ହଁ, କୁହ।
ସାର୍, ଆପଣ ତ ଗଣିତ ସାର୍, ABCD ପଢୁଛନ୍ତି କଣ? ସେଥିପାଇଁ ବା ଆମ ଓଡିଶା ପଛରେ ଅଛି।
ଏଟା ବାଜେ ପିଲାଟା ରେ, ଆସ। ଆଉ କିଏ ଆନ୍ସର କହିବ ୟାର?
ସାର୍, ମୁଁ କହିବି।
କହ।
A square plus B square plus C square equal to Z square.
ବ ବ ବ, ତୁ ବହି ABC ର ବର୍ଣ୍ଣବୋଧ ଲେଖିବୁ ତୁ। ଆଉ କିଏ କହିପାରିବ?
ମୁଁ କହିବି। A square plus B square plus 2 AB.
Good, bus. ପିଲାମାନେ, କାଲି ସମସ୍ତେ ମ୍ୟାଥ୍ ପଢିକି ଆସିବ, କାଲି ଏକ୍ଜାମ ହବ, ହେଲା? ଆରେ ରବି, କଣ ହେଇଛି?
ନାଇଁ ସାର୍, ସେମିତି କିଛି।
ମୁଁ ଜାଣିଛି ତମେ କଣ ପାଇଁ ରାଗିଛ ମୋ ଉପରେ। ଏହା କି ନା ମୁଁ ତମକୁ କ୍ଲାସରୁ ବାହାରକୁ ପଠେଇଦେଲି ବୋଲି। ଜାଣିଛ ରବି, ଆମେ ଶିକ୍ଷକ ହୋଇ ଛାତ୍ର ଯଦି ଭୁଲ କରେ ତାକୁ ପନିଶମେଣ୍ଟ ନ ଦେଲୁ, ତାହେଲେ ଛାତ୍ରମାନେ ଏଇ ଭୁଲଟିକୁ କେବେ ବୁଝିପାରନ୍ତି। ଆଉ ତମମାନଙ୍କର ଏଇ ଛୋଟ ଭୁଲଟିକୁ ତୁମେ ଯଦି ଶିକ୍ଷକ ହୋଇକି ଯଦି ନ ସଜାଡ଼ି, ହୁଏତ ତୁମେ ଆଗକୁ ଯାଇକି ୟାଠାରୁ ବି ବଡ଼ ବଡ଼ ଭୁଲ କରିପାରିବ। ଆଉ ଏମିତିରେ ବି ତୁମେ ଦୁଷ୍ଟମି ଛାଡ଼ି ପାଠ ପଢ଼ାରେ ଧ୍ୟାନ ଦିଅ, ତାହେଲେ ଯାଇକି ଏ ସମାଜରେ ତୁମେ ଗୋଟେ ଭଲ ମଣିଷ ହେଇ ଛିଡ଼ା ହେଇପାରିବ। ହେଲା, ବୁଝିଲ? ଆଉ ପିଲାମାନେ, ଦୁଷ୍ଟାମି ଛାଡ଼ି ଭଲ ପାଠ ପଢ଼ ଆଉ ଭଲ ରୁହ। ଆସୁଛି।
ସରି ଆଶିଷ, ମୁଁ ତତେ କେବେ ବି ଚିଡ଼େଇବିନି।
ସରି କହ, ତୁ ତ ଭୁଲଟା ବୁଝିପାରିଲୁ ନା, ସେଇଟା ବି ବଡ଼ କଥା। ହଉ ଚାଲ ଯିବା।
ନେ।
ନା, ମୁଁ ଖାଇବିନି।
ଆରେ ନଉନୁ।
ନା, ମୁଁ ଖାଇବିନି।
ଖାଇବୁନୁ ତ? ଆଉ ତାହେଲେ ମୁଁ ଖାଇଦେଉଛି।
କଣ, ମୁଁ ମନା କଲି ବୋଲି ଖାଇଦେବୁ ନା କଣ? ଦେ। ଆରେ ସାଇ, ତୁ ଏଠି କଣ କରୁଛୁ? ଆସ ଯିବା।
ରହ, ଆମ କଥାଟା ଟିକେ ସରୁ, ତାପରେ ଯିବା।
କୋଉ କଥା କିରେ?
ତୁ ଜାଣିଛୁ, ତମେ ଦୁଇ ଜଣ ଯେମିତି ସାଙ୍ଗ ଥିଲ, ଆମେ ଦୁଇ ଜଣ ବି ସେମିତି ସାଙ୍ଗ ଥିଲୁ। କିନ୍ତୁ ଆମ ଭିତରେ ଆଉ କିଛି ଥିଲା, ଯୋଉଟା କି ଆମକୁ କେବେ ବି ଅଲଗା କରିବନି।
ଆରେ ବାह, ଭଲ କଥା ତ। କିନ୍ତୁ ତମ ଭିତରେ ଏମିତି କଣ ଅଛି ଯେ ତମେ ସବୁଦିନ ସାଥୀ ହେଇ ରହିପାରିବ, ଆଉ ଆମ ଭିତରେ ଏମିତି କଣ ନାହିଁ ଯେ ଆମେ ସବୁଦିନ ସାଥୀ ହେଇ ରହିପାରିବୁନି?
ସେଇଟା ହେଉଛି ଭଲ ପାଇବା, ଯୋଉଟା କି ଆମ ଦୁଇ ଜଣଙ୍କ ଭିତରେ ଅଛି। ସେଥିପାଇଁ ଆମେ ସବୁଦିନ ସାଥିରେ ରହିପାରିବୁ।
ହଉ ତାହେଲେ ତମେ ଜଣ କଥା ହୁଅ, ଆମେ ଆସୁଛୁ।
ଆଶିଷ।
ହଁ, କହ।
ନା, କିଛି ନାହିଁ, ତୁ ଯା, କାଲି କଥା ହବା।
ଆରେ କଣ କହିବାର ଅଛି କହୁନୁ।
ନା, କିଛି ନାହିଁ, ତୁ ଯା, ମୁଁ ଯାଉଛି।
ହଉ। ସତରେ କଣ ଭଲ ପାଇଲେ ସବୁଦିନ ସାଥୀ ହେଇକି ରୁହନ୍ତି?
ଯଦି ଭଲ ପାଇବାରେ ସତରେ ସାଥୀ ହେଇ ରୁହନ୍ତି, ତାହେଲେ ମୁଁ ତାକୁ ଭଲ ପାଉଛି ବୋଲି କାଲି କହିଦେବି ଆଉ ତା ସାଥିରେ ସବୁଦିନ ରହିଯିବି।
ଆଗେ ରହ, ଯିବା।
ଆରେ ସାଇ, ତୁ? ସାଇ, ଆଜି ତ ସାଙ୍ଗ ଆଶିଷ ଆସିବନି?
ନା ଭାଗ୍ୟ, ତୁ ଜାଣିନୁ କି ଆଶିଷର ବାପା ଭୁବନେଶ୍ୱରରେ କାମ କରୁଛନ୍ତି। ସେ କାଲି ଆସିଥିଲେ ଆଉ ସେ କହୁଥିଲେ ଯେ ଆଶିଷ ଓ ତାଙ୍କ ମାଆକୁ ନେଇ ଭୁବନେଶ୍ୱର ପଳେଇବେ। ସେ ବୋଧେ ଆଜି ପଳେଇଥିବ, ସେଥିପାଇଁ ଆଶିଷ ଆସିନି ଆଉ।
ଏଇ, ହାତ କଣ ଧରୁଛୁ? ହାତ ଛାଡ଼। ଏରେ, ତ ଦେଖାଯାଉନି କିରେ? ଧକ୍କା କଣ ହେଇଯାଉଛୁ?
କି ଅଜବ କଥା, ଆପଣ ନିଜେ ଆସି ମୋ ଦେହରେ ଧକ୍କା ହେଲେ ଦୋଷ ମତେ ଦଉଛନ୍ତି।
ହଁ, ମୋର କିଛି କାମ ନାହିଁ ତ ମୁଁ ଆସି ତୋ ଦେହରେ ବାଡେଇ ହେଇଯାଉଛି। ଆରେ ମାଙ୍କଡ ମୁଆ, ତୁ ତ ଆମ ଗାଁର ନୁହଁ, କୋଉ ଜଙ୍ଗଲରୁ ଧରା ହେଇକି ଆସିଛୁ?
ଓଇ, ମାଙ୍କଡ କାହାକୁ କହୁଛୁ?
ତତେ କହୁଛି। ତୁ ଯଦି ମାଙ୍କଡ ଭଳିଆ ହେଇନଥାନ୍ତୁ, ମୋ ଦେହରେ ଆସି କଣ ବାଡେଇ ହେଇଥାନ୍ତୁ?
ତା ମାନେ ତୁ ମାଙ୍କଡି, ସେଥିପାଇଁ ତ ତୁ ମୋ ଦେହରେ ଆସିକି ବାଡେଇ ହେଇଗଲୁ।
ହଇରେ, ମାଙ୍କଡି କଣ କହିଲୁ? ହଁ।
ତତେ କହୁଛି। ଆଉ ତୁ ଖାଲି ମାଙ୍କଡି ନୁହଁ, ତୁ ତ ସେଥିପାଇଁ ତ ଆସି ଫକ ଫକ ହେଇକି ମୋ ଦେହରେ ବାଡେଇ ହେଇଯାଉଛୁ। ଆରେ ହେ, ଚାଲି ନ ଜାଣି ଦୋଷ ଦଉଛି ଆଉ।
ସେଟା ଯାହାର ବି ଦୋଷ, ଏଇଟା ଆମ ଗାଁ ରାସ୍ତା, ତୋର କଣ ଯାଉଛି?
ମୋର କିଛି ଯାଉନି, ଖାଲି ମୋ ପାଦ ଦିଟା ଚାଲି ଚାଲି ଯାଉଥିଲା, ତୁ ଆସିକି ମୋ ଦେହରେ ବାଡେଇ।
କଣ ହେଇଛି ଲୋ ଦିଦି?
ପଡା ମୁଁ ତୋ ଯୋଗୁରୁ ଇଏ ମତେ ମାଙ୍କିଡିଆ ଗରିଲା କହୁଛି।
କଣ ହେଲା? ତ ମୋ ଦିଦି ଗରିଲା ଆଉ ମାଙ୍କିଡ଼ି କହିବ? ଠିକ କହିଛ ଭାଇନା, ତମେ ତାକୁ ଖାଲି ଗରିଲା ମାଙ୍କିଡ଼ି କହିଛ, ଭାଗ୍ୟ ଭଲ ତାକୁ ଗଣ୍ଡା, ହାତୀ, ବେଙ୍ଗ, ପିମ୍ପୁଡ଼ି ଏ ସବୁ କହିଦେ।
ପୋଡା ମୁଁ ତ ମୋ ଭାଇ, ତୁ ମରିବା କଥା କହୁଛୁ। ଘରକୁ ଚାଲ, ଚାଲେ ଘରକୁ ଚାଲ, ତୋ କଥା ଘରକୁ ଚାଲ, ତୋ କଥା ବୁଝୁଛି। ହଁ, ଚାଲ, ତୋ କଥା ବୁଝୁଛି।
ଆବେ ଶଳା, ଗାଁ ଭିତରକୁ ଆସୁ ଆସୁ ଗୋଟେ
ଓ ଭାଇ, ତମେ କିଏ? ଆଉ ସେ ନାଗୁଣଟା ତମ ଉପରେ କାହିଁକି ଫଁ ଫଁ ହଉଥିଲା?
ଭାଇ, ସେ ଖାଲି ନାଗୁଣୀ ନୁହଁ, 2.5 କିଲୋ ତମ୍ପଟେ। ମୁଁ ତ ଭାବିଥିଲି ଗାଁ ଝିଅ ପୁରା ସିଧା ସାଧା ହେଇଥିବ ବୋଲି, ହେଲେ ଏ ତ ପୁରା ଚଣ୍ଡୀଟା।
ସେ କଥା ଛାଡ଼, ତମେ କିଏ କହିଲ ମୁଁ ଜାଣିପାରୁନି। କାଇଁ ଆଗରୁ ତ ମୁଁ ଆମ ଗାଁରେ ତମକୁ ଦେଖିନି।
ମୋ ନାଁ ଆଶିଷ, ମୁଁ ଏଠି ରବି ଘରକୁ ଆସିଛି।
ଆବେ, ତୁ ସେଇ ଆସିସ୍ ନା ଯିଏ 10 ବର୍ଷ ତଳେ ଭୁବନେଶ୍ୱର ପଳେଇଥିଲା?
ହଁ, ତମେ କେମିତି ଜାଣିଲ?
ଆବେ, ମୁଁ ରବି, ସିଏ ହେଲା ରୁଦ୍ର, ତୋ ପିଲାବେଳ ସାଙ୍ଗ।
ରବି?
ହଁ।
ରୁଦ୍ର?
ହଁ।
ଆବେ ରବି, ଇଏ ତମେ ଦି ଜଣ ତ ପୁରା ବଦଳି ଗଲାଣି।
ଆବେ, ତୁ ବି ବଦଳି ଗଲୁ।
ସେସବୁ ଛାଡ଼, ଗାଁରେ ସବୁ ଭଲ ନା?
ସବୁ ଭଲ, ଚାଲ ଆମେ ଘରକୁ ଯିବା।
ରହନା, ଯିବା ପୂର୍ବରୁ ଟିକେ ଭାଗ୍ୟକୁ ଦେଖା କରିଦେଇ ଯିବା।
ଆବେ, ତୋ ସାଙ୍ଗରେ ଯିଏ ଝଗଡ଼ା କରୁଥିଲା ସିଏ ପା ଭାଗ୍ୟ।
ସିଏ ଭାଗ୍ୟ? ପିଲାଦିନ ତ ବହୁତ ଶାନ୍ତ ଶିଷ୍ଟ ଥିଲା, ଏବେ କଣ ଚଣ୍ଡି ଭଳିଆ ହଉଛି?
ତୋ ପାଇଁ।
ମୋ ପାଇଁ?
ହଁ, ତୋ ପାଇଁ। ତୁ ଯେବେଠୁ ଗଲୁ ନା, ସେଦିନ ସେ ବହୁତ କାଞ୍ଚି, ତାପରେ ତ ସମସ୍ତ ଚିଡଚିଡି ହଉଛି ଆଉ।
ବୋଧେ ମୋ ଭୁଲ ପାଇଁ ଏସବୁ ହେଇଛି, କିନ୍ତୁ ଏ ଭୁଲ ଆଉ ହବନି। ତାକୁ ସାରା ଜୀବନ ସାଥିରେ ରଖିବା ପାଇଁ ମୋ ହାତ ଧରି ମୋ ସାଥିରେ ନେଇଯିବି।
ଆରେ, ତୁ କଣ ତାକୁ ଭଲ ପାଉଛୁ ନା କଣ?
ବୋଧେ ଭଲ ପାଉଛି, କିନ୍ତୁ ପିଲାବେଳେ ଏସବୁ କହିବା ଆଗରୁ ମୋ ବାବା ମୋତେ ଭୁବନେଶ୍ୱର ନେଇଯାଇଥିଲେ।
ହଉ, ତୁ ଛାଡ଼, ଚାଲ ତାକୁ ଜଣେଇଦବା ତୁ ଆସିସ୍ ବୋଲି।
ନାଇଁ ୟାର, ଯଦି ମୁଁ ଆଶିଷ ଜାଣିଲା ପରେ ସେ ପିଲାଦିନ ରାଗ ରଖି ମୋଠୁ ଆହୁରି ଅଧିକ ଦୂରେଇ ଗଲା ତ?
ତାମାନେ ତୁ କଣ କରିବାକୁ ଚାହୁଁଛୁ?
ଶୁଣ, ତମେ ଦି ଜଣ ମୁଁ ଆଶିଷ ବୋଲି ତାକୁ ଜମା ବି ଜାଣିବାକୁ ଦବନି। ମୁଁ ତାକୁ ଅଲଗା ପରିଚୟରେ ଭଲ ପାଇକି ନେଇଯିବାକୁ ଚାହେଁ।
ତୁ ସେ କଥା ଛାଡ଼, ଚାଲ ଆମେ ଘରକୁ ଯିବା, ଚାଲେ ଆଜି।
ଛି, କିଏ ସେଟା ସକାଳୁ ସକାଳୁ ମୋ ଉପରେ ଛେପ ପକଉଛି? ଓ, ତୁ ପଳେଇ ଆଇଲୁ ସକାଳୁ ସକାଳୁ ମୋ ପାଟିରୁ ଗାଳି ଶୁଣିବା ପାଇଁ?
ତୋର କିଛି କାମ ନାହିଁ କି ସକାଳୁ ସକାଳୁ ମୋ ସାମ୍ନାକୁ ପଳେଇ ଆଇଛୁ?
ଆ ମୋ ଯେମିତି ସକାଳୁ ଇଚ୍ଛା ହଉଛି ତୋ ପାଖକୁ ମାଡି ଆସିବା ପାଇଁ।
ଆଲୋ, ତୋର ଇଚ୍ଛା ହଉଥିଲା, ସେଥିପାଇଁ ତ କାଲି ଆସିଲା ବେଳେ ତୁ ମୋ ଦେହରେ ବାଡେଇ ହେଇଗଲୁ। ଆଜି ମୁଁ ଛେପ ପକେଇଲେ ଆସି ତୁ ମୋ ଆଗରେ ଆସି ଛିଡା ହେଇଗଲୁ। ଆଲୋ, ତୁ ମତେ ଯଦି ପସନ୍ଦ କରୁଛୁ ତାହେଲେ ମୁହଁ ଖୋଲି କହିଦଉନୁ, ମୁଁ ରାଗିବିନି। ଆଉ ତୁ ରାଜି ତ ମୁଁ ବି ରାଜି ବା।
ହଁ, ଦିନରେ ଆଉ ତୁ ସ୍ୱପ୍ନ ଦେଖେନି।
ଆଲୋ, କେମିତି ଦେଖିବି? ତୁ ସ୍ୱପ୍ନ ଦେଖିବୁ ଦେଲି ସିନା ମୁଁ ଦେଖିବି। ତୁ ଗୋଟେ କାମ କରୁନୁ, ତୁ ମତେ ହଁ କରିଦେ, ମୁଁ ସବୁଦିନ ତୋ ସ୍ୱପ୍ନ ଦେଖିବି।
ସତରେ ନୁଙ୍ଗୁଡାଟା, ଆଉ ତୁ ଏବେ ପରା ମୋ ସହିତ ଝଗଡା କରୁଥିଲୁ, ଆଉ ଏବେ ତ ମନରେ କଣ ପ୍ରେମ ଉଛୁଳିଲା ଯେ ତୁ ମତେ ବାହାଘର ସ୍ୱପ୍ନ ଦେଖିଲୁଣି?
ଆଲୋ, ସେଟା ମନର କଥା, ସେ କେତେବେଳେ କଣ ଉଛୁଳିବ ମୁଁ କେମିତି କହିବି?
ଏରେ ବଡୁଆ, ତୋର ଏଇ ଉଛୁଳା ଉଛୁଳି ମନକୁ ଟିକେ ସମ୍ଭାଳିକି ରଖେ, କାହିଁକି ନା ତୋର ଫୁସଲା ଫୁସଲି କଥାରେ ଫସିଯିବା ଝିଅ ମୁଁ ନୁହଁ।
ତାହେଲେ ଆଉ କଣ କଲେ ଫସିବୁ କହୁନୁ, ସେଇଟା ମୁଁ କରିବି।
ତୋର କିଛି କରିବା ଦରକାର ନାହିଁ, ତୁ ଖାଲି ମୋଠୁ ଦୂରେଇକି ରହ। ପାମ୍ପଡ଼ ମୁହାଁ କରିବାର ଅଛି।
ଆରେ, ତୁ ଜାଣିଶୁଣି କାହିଁ ତା ସହ ଝଗଡ଼ା କରୁଛୁ? ପୁଣି କଣ କହୁଛୁ ନା ତାକୁ ଭଲ ପାଇକି ନେଇକି ପଳେଇବୁ।
ଆରେ, ତୁ ବୁଝିପାରିବୁନି, ଯିଏ ଯେତେ ଅଧିକ ଝଗଡ଼ା କରିଥାଏ ତା ମନରେ ସେତିକି ଭଲ ପାଇବା ଥାଏ, ଆଉ ସେ ଭଲ ପାଇବାଟା ସିଏ ଦିନେ ନା ଦିନେ ବୁଝିବ।
ଆରେ, ତୁ କଣ କହୁଛୁ ଆମେ କିଛି ବୁଝିପାରୁନୁ। ହଉ ଛାଡ଼ ଛାଡ଼, ଚାଲ ଗାଧେଇ ଯିବା, ଚାଲ।
ଯିବା।
ସିଆଡ଼େ ଯିବା। ଆରେ ଆଶିଷ, ତୁ ଜାଣିଛୁ ନା ଏ ମୁଣ୍ଡରୁ ସେ ମୁଣ୍ଡ ଯୋଉ ଜମି ଦେଖୁନୁ ସବୁ କାହାର ଜାଣିଛୁ?
କାହାର?
ଗାଁ ଲୋକଙ୍କର। ମୋର କୋଉଠି 600 ଟଙ୍କିଆ ମୁଣ୍ଡ, ମୁଁ ଦିନେ ଖାଏନି।
ଶଳା ପବନ ଦେଖିଛି, ତୋର ଭଳିଆ ପବନ ଦେଖିନି।
ଠିକ ଠିକ।
ଏଇ, ତମମାନେ ଥାଅ, ମୁଁ ଯାଇକି ଆସୁଛି।
କୁଆଡ଼େ ଯାଉଛୁ?
ତମେ 2 ମିନିଟ୍ ଥାଅ, ମୁଁ ଯାଇକି ଆସୁଛି।
ଝାଡ଼ା ଫାଡ଼ା ପାଇଲା ବୋଧେ ଯାଇଛି ଆଉ।
ଯାଉ।
ଓଇ ମିସ୍ ଚଣ୍ଡୀ, କୁଆଡ଼େ ଚାଲିଲୁ?
ଏଇ ଚଣ୍ଡୀ, କାହା କହିଲୁ? କାହା କହିଲୁ ଚଣ୍ଡୀ?
ତତେ କହୁଛି। ସେ ସବୁ ଛାଡ଼, ତୁ ମୋ ବିଷୟରେ କଣ ଭାବିଲୁ କହିଲୁ?
ତୋ ବିଷୟରେ ମୁଁ କଣ ଭାବିବି ଯେ?
ଏଇ ଆମ ବାହାଘର କଥା ମ।
ଆହା, ମନେ ମନେ ଗୋଡ ଖାଆନି, ସେସବୁ କେବେ ବି ସମ୍ଭବ ନୁହଁ।
ହଁ, କାହିଁକି ସମ୍ଭବ ନୁହଁ?
କାହିଁକି ନା ଆମ ଘରେ ମୋ ପାଇଁ ପୁଅ ଦେଖିଛନ୍ତି।
ଓହୋ, ତୁ ତାହେଲେ ତମ ଘର ଲୋକଙ୍କ ଇଚ୍ଛାରେ ବାହା ହବୁ?
ହଁ।
ସେଇ ସବୁ ଛାଡ଼, ଆମେ ସାଙ୍ଗ ତ ହେଇପାରିବା ନା?
କାଇଁ, ତୋର କିଏ ସାଙ୍ଗମାନେ ନାହାନ୍ତି କି?
ତାଙ୍କ ମାନଙ୍କ କଥା କହନା, ସେମାନେ ଖାଲି ଘରେ ପଡି ରହୁଛନ୍ତି, ଅଳସୁଆ ଗୁଡାକ।
ଓହୋ, ଖାଲି ଅଳସୁଆ ନା?
ଆରେ ହଁ, ଖାଲି ଅଳସୁଆ ନୁହଁ, କର୍ମ କୋଡିଆ, ନିକମା, ସବୁ କିଛି। କଣ କହିବି ତାଙ୍କ ମାନଙ୍କ ବିଷୟରେ କହିବି?
ହଉ, ତୋ ସହିତ ମୁଁ ସାଙ୍ଗ ହବା କଥା ଭାବୁଛି, ମୁଁ ଏବେ ଆସୁଛି, ହେଲା?
ଆବେ, ତମେ ଦି ଜଣ କେତେବେଳେ ଆସିଲଣି?
ଯେତେବେଳେ ତୁ ଆମର ପ୍ରଶଂସା କରୁଥିଲୁ।
ଆମେ ଅଳସୁଆ ନାଇଁ?
ହେ, ଖାଲି ଅଳସୁଆ ନୁହଁ, ଆମେ ନିକମା, ଖାଲି ଆମେ ଘରୁ ବାହାରୁନୁ।
ଛି ସାଙ୍ଗ, କିଏ କହିଲେ ତମେ ସେମିତି ବୋଲି? ସେଇ ସବୁ ମୁଁ ମଜାକରେ କହୁଥିଲି, ଆଉ ତମେ ଦି ଜଣ ବହୁତ ଭଲ।
ଥାଉ ରେ ପୁଅ, ଆଉ ଏତେ ମସ୍କା ମାରନି।
ଆବେ, ମସ୍କା ମାରୁନି, ତା ସାଥିରେ ଟିକେ ସାଙ୍ଗ ହେଇ ବୋଲି ଏମିତି ସବୁ ମିଛ କଥା କହୁଥିଲି। ତମମାନେ ମୋର କଣ ସାଥ ଦବନି?
ତୋ ସହିତ ଆମେ ସବୁବେଳେ ଅଛୁ। ତୋ ଭଲ ପାଇବାକୁ ହେଲେ ଯାହା କଷ୍ଟ କରିବାକୁ ପଡେ ଆମେ କରିବୁ। ତୁ କରିବୁ ନା ନାଇଁ?
କରିବି, କରିବି।
କଣ କରିବୁ?
ଆବେ ଚାଲ, ଯିଏ ଯାହା କରିବା କଥା କରିବ।
ଆସ।
ବାପା, ତମେ ଯୋଉ ମୂର୍ଖ ସେଇ ମୂର୍ଖ ହେଇକି ରହିବ। ଆଜିକାଲି କିଏ ଚାଷବାସ କରୁଛି ବା? ତମେ କହୁଛ ମୁଁ କରିବାକୁ ଯାଏ। ଏ ଚାଷବାସରେ କଣ ରୋଜଗାର ହଉଛି ମୋ ପରିବାର ମୁଁ ପୋଷିବି? ଆଜିକାଲି ଚାଷବାସ ତମର ଭଳିଆ ବୟସ୍କ ଲୋକ କରନ୍ତି ବାପା। ଆମର ଭଳିଆ ପିଲା ତ ବାହାରକୁ ଯାଇକି ପୁଳା ପୁଳା ଟଙ୍କା ଆଣିକି ଖାଇ ପିଇକି ଆରାମରେ ବଞ୍ଚୁଛନ୍ତି।
ସେଇ ଟଙ୍କା ପଇସାକୁ ଖାଇକି ବଞ୍ଚିବୁ ବୋଧେ। ଚୁପ୍ କଣ ପାଇଁ ଅଛୁ କହୁନୁ? ମୁଁ ଜାଣିଛି ତୁ କିଛି କହିପାରିବୁନି।
ଯିଏ ଯେତେ ଟଙ୍କା ପଇସା କମେଇଲେ ବି ସେଇ ଚାଷୀ ଚାଷ କରିଥିବା ଫସଲକୁ ହିଁ ସେମାନଙ୍କୁ ଖାଇବା ପାଇଁ ପଡ଼ିଥାଏ। ଆଉ ଏ ବୟସ୍କ ଲୋକମାନେ ଯଦି ଚାଷ କରିବା ବନ୍ଦ କରିଦେବେ ନା, ତୁ ଯୋଉ କହୁନୁ ବାହାରକୁ ଯାଇକି ପୁଳା ପୁଳା ଟଙ୍କା ଆଣିକି ଖାଇ ପିଇକି ଆରାମସେ ବଞ୍ଚିବ ବୋଲି, ସେତେବେଳେ ଆମ ପାଖରେ ଖାଇବା ପାଇଁ କିଛି ବି ନଥିବ, ଖାଲି ଟଙ୍କା ହିଁ ଥିବ। ଯିବା ପୂର୍ବରୁ ତତେ କିଛି କହିବାକୁ ଚାହୁଁଛି। ଚାଷ ଆମ ସମସ୍ତଙ୍କୁ ଶିଖିବା ଦରକାର ଆଉ ଜାଣିବା ବି ଦରକାର, ତାହେଲେ ଯାଇକି ଆଗକୁ ଆମକୁ ଦିମୁଠା ଖାଇବାକୁ ମିଳିବ। ଚାଲ ଭାଇ, ଯିବା। ତୁ ଏଇଠି?
ତୁ ଚାଷ ବିଷୟରେ ତ ବହୁତ ଜାଣିଛୁ, ତ ଘର କୋଉଠି?
ମୋର ବି ତ ଏଇ ଗାଁ।
କଣ?
ନା, ମାନେ ମୁଁ କହିବାକୁ ଚାହୁଁଥିଲି ତ ମୋର ଏଇଭଳିଆ ଗାଁ ନୁହଁ, ମୁଁ ତ ଭୁବନେଶ୍ୱରରୁ ଆସିଛି। ବାସ୍ ଚାଷ ବିଷୟରେ ଏମିତି ହିଁ ଜାଣିଥିଲି।
ତୁ ଜାଣେ କି ନ ଜାଣେ, କିନ୍ତୁ ମୁଁ ଜାଣିଗଲି।
ଆଚ୍ଛା, କଣ ଜାଣିଗଲୁ?
କି ମୁଁ ତତେ ଯେତିକି ଖରାପ ଭାବୁଥିଲି, ତୁ ଏତେ ବି ଖରାପ ନୁହଁ।
ସେସବୁ ଛାଡ଼, ଏବେ ତ ଆମେ ସାଙ୍ଗ ହେଇପାରିବା ନା?
ଆଚ୍ଛା ଠିକ ଅଛି, ତୁ କହୁଥିଲୁ ନା ଆମ ଗାଁ ସବୁଆଡେ ବୁଲିବାକୁ ଯିବୁ ବୋଲି, ଚାଲ ମୁଁ ଆଜି ପୁରା ଗାଁ ତତେ ବୁଲେଇକି ଆଣିବି।
ଶୁଣ, ତମେ ଘରକୁ ପଳା, ମୁଁ ଟିକେ ଯାଇକି ଆସିବି।
ପଳେଇ ଚାଲ। ଓହୋ, ଏବେ କଣ କିରେ ମନେ ମନେ ଛାତ ଉପରେ ବସିକି ହସୁଛୁ, କଣ ହେଇଛି?
ତୁ ଜାଣିଛୁ, ଆଜି ମୋତେ ସିଏ ବହୁତ ବୁଲାବୁଲି କରିଛି ଆଉ ମୋ ଉପରେ ଭରସା କରିବାରେ ବି ଲାଗିଲାଣି। ଭାବୁଛି କାଲି ଯାଇକି ତାଙ୍କ ଘରେ ପ୍ରସ୍ତାବ ପକେଇଦେବି ଆଉ ତାକୁ ସାରା ଜୀବନ ସାଥୀ କରିକି ମୋ ସହ ରଖିଦେବି।
ଯଦି ତୁ କହିଲା ପରେ ତାଙ୍କ ଘରେ ରାଜି ନ ହୁଅନ୍ତି ତ?
ହଁ କରିବ, କାହିଁକି ନା ସେ ନିଜେ ହିଁ କହୁଥିଲା ତାଙ୍କ ଘର ଲୋକ ଯୋଉଠି ଠିକ କରିବେ ସେ ସେଇଠି ହିଁ ବାହା ହେଇଯିବ। ଆଉ ଏମିତିରେ ମୋର ବିଶ୍ୱାସ ସେ ନିଶ୍ଚୟ ରାଜି ହେଇଯିବ।
ଆମେ ବି ଚାହୁଁଛୁ ସେ ରାଜି ହେଇଯାଉ। ଶୁଣୁ, ଛାଡ଼େ ସେ କଥା ଛାଡ଼େ, ଭୋକ ଲାଗିଲାଣି, ଚାଲ ଖାଇବାକୁ ଯିବା। ଶୁଣୁ, କାଲି ଯିବା ପୂର୍ବରୁ ତୁ ମୋ ସାଙ୍ଗରେ ଗୋଟେ ଜାଗାକୁ ଯିବୁ, ମୁହଁକୁ ପୁରା ଚିକଣ କରିଦେବି, ତାପରେ ତୁ ଯିବୁ।
କୋଉଠି କିରେ?
ଏ ଚାଲ, ଭୋକ ଲାଗିଲାଣି। ବାବା, କୋଉ କଥା କୋଉଠିକି କଣ ନାହିଁ ତତେ
କହିକି ତ ଯା।
ଅନିଲ, ଟୋକା ଗୋଟେ ଫେସିଆଲ ଆଉ ଚୁଟି କାଟିଦବ, କାଲି ମାଣ୍ଡୁ ଦେଖିବାକୁ ଯାଉଛି।
ତମ ଟେନସନ ନିଅନି, ଟୋକା ମୁଁ ଟିକେ ବାଗେଇ କରି ଛାଡ଼ିବି, ଝିଅ ଦେଖୁ ତ ଫିଦା ହେଇଯିବ।
ଆରେ ଭାଗ୍ୟ, କୁଆଡେ ଯାଉଛୁ?
ତୋରି ପାଖକୁ ହିଁ ଯାଉଥିଲି, ହେଲେ ତୁ କୁଆଡେ ଯାଉଛୁ?
ମୋ ମନ କଥା କହିଦେବି ଯାଉଛି, ତାପରେ ତା ଘରେ ଯାଇକି କଥା ହେଇଯିବି।
ଆରେ ଏତେ ଭାବୁଛୁ କଣ, କହୁନୁ।
ତ ଘରକୁ ହିଁ ଯାଉଥିଲି।
ମୋ ଘରକୁ? ହେଲେ କଣ ପାଇଁ?
ତ ବାହାଘର ପ୍ରସ୍ତାବ ନେଇକି।
ବାହାଘର ପ୍ରସ୍ତାବ ନେଇକି? ହେଲେ ବରଟା କିଏ?
ମୁଁ ନିଜେ।
ମଜାକଟା ଠିକ ଥିଲା, ହେଲେ ବେଶୀ ମଜାକ ଭଲ ନୁହେଁ।
ଆରେ ମଜାକ ନୁହଁ, ସତ କହୁଛି। ତତେ ମୁଁ ବହୁତ ପସନ୍ଦ କରେ, ସେଥିପାଇଁ ମୁଁ ଚାହିଁକି ସାଙ୍ଗରୁ ସାଥୀ କରି ତୋ ସାଥିରେ ସାରା ଜୀବନ ରହିଯିବି।
ମୁଁ କୁକୁର ଦେଖିଛି, ହେଲେ ତୋ ଭଳିଆ କୁକୁର ଦେଖିନି। କଣ ଟିକେ ସାଙ୍ଗସାଥି ହେଇକି ମିଶିଗଲି ବୋଲି ତୁ ମତେ ବାହା ହବାର ସ୍ୱପ୍ନ ଦେଖିଲୁନି?
କାହିଁକି ଦେଖିପାରିବିନି?
କାହିଁକି ନା ମୁଁ ଆଉ କାହାକୁ ଭଲ ପାଉଛି।
ମୋର ବିଶ୍ୱାସ ହଉନି, ତୁ କହିଦେ ଏସବୁ ମିଛ ବୋଲି।
ମିଛ ନୁହେଁ, ସତ। ମୁଁ ତାକୁ ହିଁ ମୋ ଜୀବନ ସାଥୀ କରିବି, ଆଉ କାହାକୁ ନୁହଁ।
ମୋ ଭଲ ପାଇବା ବୋଧେ ମୋ ଭାଗ୍ୟରେ ନାହିଁ। ବୋଧେ ପିଲାଦିନେ ମୁଁ ତାକୁ ଛାଡ଼ି ଚାଲି ଯାଇଥିଲି ବୋଲି ଆଜି ସିଏ ଆଉ କାହା ପାଇଁ ମୋତେ ଛାଡ଼ିଦେଲା।
ପଦ ଗୀତ ରେ ପଦେ ସୁଖ ପଦେ ଦୁଃଖ। ଟାଣ ଟାଣ।
ଟାଣ। ଟାଣ।
କିରେ ଆଶିଷ, କୁଆଡ଼େ ଚାଲିଲୁ?
ଭୁବନେଶ୍ୱର ଯାଉଛି।
ଆରେ, ତୁ କିଛି ଦିନ ଗାଁରେ ରହିବାର ଥିଲା ନା?
ନାଇଁ, ଗୋଟେ ଜରୁରୀ କାମ ମନେ ପଡ଼ିଗଲା ତ, ସେଥିପାଇଁ ଯାଉଛି।
ତୁ ଆମକୁ ମିଛ କଥା କହୁଛୁ ନା?
ମିଛ କହିବିନି ତ ଆଉ କ'ଣ କରିବି? ଆଉ ସତ କହିକି ବି ଆଉ କିଛି ଲାଭ ନାହିଁ। ମୁଁ ପୁଣି ଗାଁ ଛାଡ଼ି ପଳେଇବି।
ତୁ କ'ଣ ପାଗଳଙ୍କ ପରି କଥା କହୁଛୁ?
ଆଉ କ'ଣ କହିବି ତୁ କହ? ଯାହା ପାଇଁ ଏତେ ଦିନ ପରେ ଗାଁକୁ ଆସିଥିଲି, ସେ ଆଜି ଆଉ କାହାକୁ ଭଲ ପାଉଛି ବୋଲି କହୁଛି।
ଏ, ତୁ ତା କଥାରେ ଭରସା କରି ଗାଁ ଛାଡ଼ି ପଳଉଛୁ? ଏ, ତୁ ଗାଁରେ ରହୁନୁ, ଆମେ ରହୁଛୁ, ଆମେ ଜାଣିଛୁ ସେ କାହାକୁ ଭଲ ପାଇନଥିବ।
ତମମାନେ କିଛି ଜାଣିନ, ଗୋଟେ ଝିଅ କେବେ କାହାକୁ ଦେଖେଇକି ଭଲ ପାଇନଥାଏ। ମୁଁ ଏବେ ଯାଉଛି।
ହଉ ଚାଲ ଚାଲ, ମୁଁ ତୋତେ ଛାଡ଼ିଦେବି, ଚାଲ।
ତୁ କଣ କେବେ ବି ଏ ଗାଁକୁ ମୋ ପାଇଁ ଆସିବୁନି? ମୁଁ କଣ ସବୁବେଳେ ତତେ ମନେ ପକଉଥିବି? ତୁ କେବେ ବି ମତେ ମନେ ପକେଇବୁନି?
ଭାଗ୍ୟ, ଏ ଭାଗ୍ୟ।
କଣ ହେଲା?
ତୁ ତାକୁ କଣ କହିଛୁ?
ହଁ, କହିଛି।
ତତେ କିନ୍ତୁ ମିଛ କହିବା କଣ ଦରକାର ଥିଲା?
ମୁଁ କଣ ମିଛ କହିଲି?
ମିଛ କହୁନୁ ତୁ କାହାକୁ ଭଲ ପାଉଛୁ ବୋଲି?
ସେଟା ମିଛ ନୁହଁ, ସତ ଥିଲା।
ଆଚ୍ଛା, ମୁଁ ଜାଣିବାରେ ତ ତୁ ଆଉ କାହାକୁ ଭଲ ପାଇବାର ମୁଁ ଦେଖିନି।
କେମିତି ଜାଣିବୁ? ଏସବୁ କହିବା ପୂର୍ବରୁ ତ ସେ ଗାଁ ଛାଡିକି ଚାଲି ଯାଇଥିଲା, ଆଉ ଆଜି ଯାକେ ସେ ଫେରିନି।
ହେଲେ ତୁ କାହା କଥା କହୁଛୁ?
ସେ ଆଶିଷ କଥା କହୁଛି, ଯେ ପିଲାବେଳେ ମତେ କିଛି ନ କହିକି ଗାଁ ଛାଡିକି ଚାଲି ଯାଇଥିଲା।
ହେଲେ କିଏ କହିଲା ତତେ ସିଏ ମନେ ରଖିନି ବୋଲି? ହେଲେ ତୋରି ପାଇଁ ପା ଗାଁକୁ ଆସିଛି, ହେଲେ ତୁ ତାକୁ ଜାଣିପାରିଲୁ।
କଣ ସେ ଗାଁକୁ ଆସିଥିଲା?
ହଁ, ଆସିଥିଲା, ପୁଣି ସେ ଯିବା ପାଇଁ ବାହାରିଛି।
ତୁ କାହା କଥା କହୁଛୁ?
ମୁଁ ତା କଥା କହୁଛି, ତୁ ଏତେ ଦିନ ଧରି ଯାହାକୁ ଅପେକ୍ଷା କରିଥିଲୁ, ସେ ଆଶିଷ। ଯେତେବେଳେ ତତେ ଭଲ ପାଉଥିଲା ବୋଲି କହିଥିଲା, ତୁ ତାକୁ କଣ କହିଥିଲୁ? ଆଉ କାହାକୁ ଭଲ ପାଉଛୁ ବୋଲି ତାକୁ ମନା କରିଦେଇଥିଲୁ।
ସିଏ ଆଶିଷ ଥିଲା, କିନ୍ତୁ ସେ କଣ ପାଇଁ ମତେ କିଛି କହିଲାନି ତ?
ସେ କଥାଟା ଯାଇକି ତୁ ତାକୁ ପଚାରିଦେ।
ସେ ଏବେ କୋଉଠି?
ସେ ବସ୍ ଷ୍ଟାଣ୍ଡରେ ଥିବ, ଚାଲ ଯିବା ଆସି।
ତୁ କଣ ପାଇଁ କାନ୍ଦୁଛୁ କି?
ସେ କିଛି ନୁହଁ।
କଣ ହେଲା ତ କହ।
କିଛି ନୁହଁ।
ଏଇଠି ଆସ।
ଆଶିଷ।
ହଁ।
ତୁ ମତେ କହିଲୁନି କଣ ପାଇଁ? ମୁଁ ଏତେ ଦିନ ହେଲାଣି ତୋତେ ଅପେକ୍ଷା କରୁଛି, ତୁ ପୁଣି ଆସି ଯିବାକୁ ଚାହୁଁଛୁ?
ମୁଁ ଭାବିଥିଲି ପିଲାଦିନେ ମୁଁ କିଛି ନ କହିକି ପଳେଇଥିଲି ବୋଲି ତୁ ମୋ ଉପରେ ବହୁତ ରାଗିଥିବୁ, ଆଉ ସେଥିପାଇଁ ଡରରେ ସବୁ ମୋ ପରିଚୟ ଲୁଚେଇଥିଲି। ଆଉ ମୁଁ ଜାଣିନଥିଲି ତୁ ମୋତେ ଏତେ ଭଲ ପାଉଛୁ।
ତୁ କାହିଁକି ଜାଣିବୁ? ତୋତେ ତ କାହାକୁ କିଛି ନ କହିକି ଯିବା ଜଣା ନା। ଯା, ତୁ ଏବେ ଆଉଥରେ ପଳା, ଯା।
ସତ ତୁ କହୁଛୁ ତ ମୁଁ ପଳଉଛି।
ଆରେ।
ସାଙ୍ଗ ସାଙ୍ଗ, ତାହେଲେ କୂଳ ଲାଗିବ ନା?
ହଁ।
ଆଉ ଚାଲୁନ ଯିବା, ଟିକେ ଛିଡ଼ା ହେଇ କଣ କରୁଛୁ?
ଟିକେ ଠିଆ ହଉନୁ।
ଆରେ।
ଟିକେ ଠିଆ ହଉନୁ।
ସ୍କୁଲ ଲାଇଫ୍ ସତରେ କେତେ ନିଆରା ହେଇଥାଏ ନା? ମୁଁ ତ ମୋର ସେଇ ସାଙ୍ଗକୁ ପାଇଗଲି, ଯେଉଁ ସାଙ୍ଗକୁ ସ୍କୁଲ ଟାଇମ୍ରେ ସାରା ଜୀବନ ରଖିବି ବୋଲି ଭାବି ନେଇଥିଲି। କ'ଣ ଆପଣମାନଙ୍କର ବି ଏମିତି କିଏ ଅଛନ୍ତି କି? ତାହେଲେ ଏ ଭିଡ଼ିଓଟି ସେମାନଙ୍କୁ ସେୟାର କରି ଆପଣମାନେ ବି ତାଙ୍କୁ ନିଜର କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।